ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 6 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଖବର କ'ଣ ରହିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1, ରାଜ୍ୟରେ ଶୀତ ଲହରୀ। ସେହିପରି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି କଲବଲ କରିବ। ସୋମବାର, ମଙ୍ଗଳବାର ଭୋର ସମୟରେ ଉପକୂଳ ଓଡ଼ିଶା ସମେତ କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, କଳାହାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲାରେ ଘନ କୁହୁଡ଼ି ହେବାର ଅନୁଭୂତ ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଦୃଶ୍ୟମାନ ଦୂରତା କମ୍ ରହିଥିବାରୁ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ପ୍ରଭାବିତ ଥିବା ହେବାକୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ମାସ 6 ତାରିଖ ପୂର୍ବାହ୍ନରେ ପାଗ ସାମାନ୍ୟ ପରିବର୍ତ୍ତନ ଆସିବା ସହିତ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ଖବର ନମ୍ବର 2, ଆଗକୁ ଆସୁଛି ଲୋକସଭା ନିର୍ବାଚନ। ତା ପୂର୍ବରୁ ମୋଦି ସରକାର ଦେଶର ଗରିବ ଓ କୃଷକଙ୍କୁ ବଡ଼ ଉପହାର ଦେଇପାରନ୍ତି। ଆସନ୍ତା ଏପ୍ରିଲ ମେ ମାସରେ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ତା ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖବର ଘୋଷଣା କରିପାରନ୍ତି। ସୂଚନା ମୁତାବକ, ମୋଦି ସରକାର କୃଷକଙ୍କ ଆକାଉଣ୍ଟକୁ ଏଥର 6000 ବଦଳରେ 8000 ଟଙ୍କା ଟ୍ରାନ୍ସଫର କରିପାରନ୍ତି। ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର ଅର୍ଥରାଶି ବୃଦ୍ଧି ହେବାର ସମ୍ଭାବନା ରହିଛି। ପୂର୍ବରୁ ହିତାଧିକାରୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ ମୋଟ 6000 ଟଙ୍କା ମିଳୁଥିବା ବେଳେ ନୂଆ ଘୋଷଣା ହେଲେ ହିତାଧିକାରୀଙ୍କୁ ବର୍ଷକୁ 8000 ଟଙ୍କାର ଅର୍ଥରାଶି ମିଳିବ। ଫେବୃଆରୀ ମାର୍ଚ୍ଚ ମଧ୍ୟରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଜାରି କରିପାରନ୍ତି। ଖବର ନମ୍ବର 3, ସୁନା କିଣିବାକୁ ଚାହୁଁଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 57,840 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,140 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ମୂଲ୍ୟ 58,500 ଟଙ୍କା ଏବଂ 63,820 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ପ୍ରାୟତଃ ସମାନ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 58,500 ଟଙ୍କା ଏବଂ 63,890 ଟଙ୍କା ରେକର୍ଡ ହୋଇଛି। ରାଜଧାନୀ ଦିଲ୍ଲୀରେ ଦର କମିଛି। 10 ଗ୍ରାମର ମୂଲ୍ୟ ଯଥାକ୍ରମେ 58,650 ଏବଂ 63,970 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 76,500 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଖବର ନମ୍ବର 4, ଏ ବର୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଅତୁଳନୀୟ ଉପହାର ଆଣିଛି। ଜାନୁଆରୀ ସେମାନଙ୍କୁ 50% ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ଏଆଇସିପିଆଇ ସୂଚକଙ୍କୁ ଏହି ନିଷ୍ପତ୍ତି ନିଆଯାଇଛି। କିନ୍ତୁ କେନ୍ଦ୍ର ସରକାର ଘୋଷଣା ପାଇଁ ଏପର୍ଯ୍ୟନ୍ତ ସମୟ ଅଛି। ଏହି ସମୟରେ ଆଉ ଏକ ଖୁସି ଖବର ଅଛି। କେବଳ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ବୃଦ୍ଧି ହୋଇନାହିଁ, ବରଂ ସେମାନଙ୍କର ଦରମା ସିଧାସଳଖ ବୃଦ୍ଧି ହେବାକୁ ଯାଉଛି। ମହଙ୍ଗା ଭତ୍ତା ମଞ୍ଜୁର ହେବା ମାତ୍ରେ ସେମାନଙ୍କ ବେତନରେ ବଡ଼ ପରିବର୍ତ୍ତନ ହେବ। ଖବର ନମ୍ବର 5, ସୋମବାର ଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ବିଧାନସଭା ଭିତରେ ପ୍ରବେଶ ପୂର୍ବରୁ ପ୍ରଥମେ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ଏବେ ରାଜ୍ୟପାଳ ନିଜର ଅଭିଭାଷଣ କରୁଛନ୍ତି। ପ୍ରକାଶ ଯେ ସାଧାରଣ ନିର୍ବାଚନ ପୂର୍ବରୁ ଷୋଡ଼ଶ ବିଧାନସଭାର ଏହା ହେଉଛି ଶେଷ ଅଧିବେଶନ। ଅଧିବେଶନ ମାତ୍ର 7ଟି କାର୍ଯ୍ୟ ଦିବସ ରହିଛି। ସ୍ୱଳ୍ପକାଳୀନ ଅଧିବେଶନ ହେଲେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଗୃହ ସରଗରମ ହେବା ସମ୍ଭାବନା ରହିଛି। ଆସନ୍ତା 8 ତାରିଖରେ ଆଭ୍ୟନ୍ତରୀଣ ବଜେଟ୍ ଉପସ୍ଥାପନ କରାଯିବ। ଖବର ନମ୍ବର 6, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2024-25 ଶିକ୍ଷାବର୍ଷରୁ ବିଦ୍ୟାଳୟଗୁଡ଼ିକରେ କ୍ରେଡିଟ୍ ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା ଆଣିଛି। ଏହି ଅଧୀନରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀରେ ଅତି କମ୍ରେ 1200 ଘଣ୍ଟା ପୂରଣ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ 40ଟି କ୍ରେଡିଟ୍ ପଏଣ୍ଟ ମିଳିବ। ଏହି କ୍ରେଡିଟ୍ ସମସ୍ତ ବିଷୟରେ ପରୀକ୍ଷା ଉତ୍ତୀର୍ଣ୍ଣ ହେବା ପରେ ଦିଆଯିବ ଏବଂ ଏହା ମାର୍କସିଟ୍ରେ ମାର୍କ ଗ୍ରେଡ୍ ବିଷୟରେ ରେକର୍ଡ କରାଯିବ। ସେହିପରି ଛାତ୍ରଙ୍କ academic bank of credit DigiLocker ମଧ୍ୟ ଜମା କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା କ୍ଷେତ୍ରରେ ଏଭଳି କ୍ରେଡିଟ୍ ବ୍ୟବସ୍ଥା ଲାଗୁ ହୋଇଛି, ଯାହା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଅନୁଷ୍ଠାନ କିମ୍ବା ପାଠ୍ୟକ୍ରମ ପରିବର୍ତ୍ତନ କରିପାରିବେ। ଖବର ନମ୍ବର 7, ରସୁଣର ଅହେତୁକ ମୂଲ୍ୟ ବୃଦ୍ଧି ଏବେ ଗ୍ରାହକଙ୍କ ପକେଟକୁ ବାଧୁଛି। ସପ୍ତାହ ତଳେ କଟକ ଛତ୍ରା ବଜାରରେ ରସୁଣ କେଜି 200ରୁ 250 ଟଙ୍କା ଥିବାବେଳେ ଏବେ 380ରୁ 400 ଟଙ୍କା ରହିଛି। ଆଉ ଛୋଟ ଦୋକାନଗୁଡ଼ିକରେ ତାହା 440 ଟଙ୍କାରେ ବିକ୍ରି ହେଉଛି। ସାଧାରଣତଃ ରସୁଣ ପାଇଁ ଉତ୍ତରପ୍ରଦେଶ ଏବଂ ଇନ୍ଦୋର ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏଥର ଅଦିନିଆ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଛି। ଉତ୍ପାଦନ କମ୍ ରହୁଥିବାରୁ ଆମଦାନୀ କମ୍ ରହୁଛି। କଟକ ଛତ୍ର ବଜାରରେ ଦୈନିକ 2ରୁ 3 ଗାଡ଼ି ରସୁଣ ଆସୁଥିବା ବେଳେ ଏବେ ଗୋଟେ ଗାଡ଼ି ଆସୁଛି। ଏଭଳି ସ୍ଥିତି ପ୍ରାୟ ମାସେ ରହିବ ବୋଲି କହିଛନ୍ତି ବ୍ୟବସାୟୀ। ଖବର ନମ୍ବର 8, ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ଲାଗି ଠକେଇରେ ହୋଇଛି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ। ଏଣିକି ପ୍ରତିଦିନ ଯାନବାହନ ଧରପକଡ଼ ପାଇଁ ଭୁବନେଶ୍ୱର ଓ କଟକର ଥିବା ଟ୍ରାଫିକ୍ ଥାନା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି traffic DCP Prankrishna Raut. Wrong side driving, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ଓ ମଦ୍ୟପ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ପ୍ରତିଦିନ ସ୍ୱତନ୍ତ୍ର ଅଭିଯାନ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ଟ୍ରାଫିକ୍ ଏସିପି ତଦାରଖ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଖବର ନମ୍ବର 9, ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ଫେବୃଆରୀ 6 ଅର୍ଥାତ୍ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 18 ପଇସା, ଡିଜେଲ ମୂଲ୍ୟ 94 ଟଙ୍କା 75 ପଇସା ରହିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 96 ଟଙ୍କା 72 ପଇସା ଥିବାବେଳେ ଡିଜେଲ ମୂଲ୍ୟ ରହିଛି 89 ଟଙ୍କା 62 ପଇସା। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ ଦର 106 ଟଙ୍କା 31 ପଇସା ଏବଂ ଡିଜେଲ ଦର 94 ଟଙ୍କା 27 ପଇସା ରହିଛି। ଖବର ନମ୍ବର 10, ଛାତ୍ରଛାତ୍ରୀଙ୍କ ପାଇଁ ଶେଷ ସୁଯୋଗ। ମାଗଣା ଲାପଟପ୍ ପାଇବାକୁ ଚାହୁଁଥିଲେ ଛାତ୍ରଛାତ୍ରୀ ତୁରନ୍ତ କରନ୍ତୁ ଆବେଦନ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରିଥିବା ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ବଣ୍ଟନ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆବେଦନ ପ୍ରକ୍ରିୟା ଜାରି ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ଶେଷ ସୁଯୋଗ ରହିଛି, କାରଣ ମାଗଣା ଲାପଟପ୍ ପାଇଁ ଆବେଦନ ଶେଷ ତାରିଖ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଉଚ୍ଚ ଶିକ୍ଷା ବିଭାଗର ସୂଚନା ଅନୁଯାୟୀ ଫେବୃଆରୀ 5 ତାରିଖ ଅର୍ଥାତ୍ ଆଜି ହେଉଛି ଆବେଦନର ଶେଷ ତାରିଖ। ଯେଉଁ ଛାତ୍ରଛାତ୍ରୀମାନେ କରିଥିଲେ, ତେବେ ସେମାନଙ୍କୁ ସ୍କଲାରସିପ୍ ମିଳିବ ଏବଂ ଯେଉଁମାନେ କରିନାହାନ୍ତି ସେମାନଙ୍କୁ ଆଉ ଡେଟ୍ ନାହିଁ। ତେବେ ନିହାତି ଭାବରେ ଭିଡ଼ିଓରେ ଜାଣିବାକୁ ପାଇଲେ 10ଟି ତାଜା ଖବର। ନିହାତି ଭାବରେ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।